ଗୋଟିଏ କମଜୋରି ବାଘ ଗୋଟିଏ ସୁସ୍ଥ ସବଳ ପାହାଡ଼ି ଛେଳିକୁ ଗୁମ୍ଫା ବାହାରେ ଛିଡ଼ା ହୋଇକି ଲାଲଚି ନଜରରେ ଦେଖୁଥିଲା। ସେହି ସମୟରେ ଗୋଟିଏ ଚାଲାକ ବିଲୁଆ ପହଞ୍ଚିଥାଏ ଆଉ ବାଘ ସହିତ କଥାବାର୍ତ୍ତା ହୋଇଥାନ୍ତି। ବିଲୁଆ ଛେଳି ପାଖକୁ ଯାଇକି ପହଞ୍ଚିଥାଏ ଆଉ କହିଥାଏ, ବାଘ ପୁରା ଜଙ୍ଗଲ ତୁମକୁ ଦେବାକୁ ଚାହୁଁଛନ୍ତି। ସେହି ସମୟରେ ଛେଳିଟି ବିଲୁଆ ସହିତ ବାଘର ଗୁମ୍ଫାକୁ ଚାଲି ଆସିଥାଏ। ସେହି ସମୟରେ ବାଘ ଛେଳି ଉପରେ ହାମଲା କରିଦେଇଥାଏ। କିନ୍ତୁ ବାଘ କମଜୋରି କାରଣରୁ ଛେଳିର କିଛି ଚୁଟି ଉଠି ଆସିଥାଏ। ଛେଳି କୌଣସି ପ୍ରକାର ଜୀବନ ବଞ୍ଚାଇକି ଗୁମ୍ଫାରୁ ବାହାରିକି ଦୌଡ଼ିଥାଏ। ବାଘ ପୁଣି ଥରେ ବିଲୁଆକୁ କହିଥାଏ। ବିଲୁଆ ଯାଇକି ଛେଳି ପାଖରେ ପହଞ୍ଚିଥାଏ। ବିଲୁଆ ଯାଇକି ଛେଳିକୁ କହିଥାଏ, ବାଘ ତ କେବଳ ତୁମର ପରୀକ୍ଷା ନେଉଥିଲା। ଛେଳି ପୁଣି ଥରେ ବିଲୁଆ ସହିତ ଗୁମ୍ଫା ମଧ୍ୟକୁ ଚାଲି ଯାଇଥାଏ। ଏଥର ବାହାରକୁ ଛେଳିର ହାଡ଼ ଚୋବାଇବାର ଶବ୍ଦ ଆସିଲା। ଅସଲି ଜୀବନରେ ବି ଯେଉଁ ଲୋକ ପ୍ରଥମେ ତୁମକୁ ନୁକସାନ ପହଞ୍ଚାଇଥାନ୍ତି, ଅଚାନକ ଗିଫ୍ଟ ନେଇକି ନକଲି ହସ ସହିତ ସାମ୍ନାକୁ ଆସିଯାଇଥାନ୍ତି। ସେଥିପାଇଁ ଭାବୁକ ହୁଅନ୍ତୁ ନାହିଁ। ଅଚାନକ ବଦଳି ଯାଉଥିବା ବ୍ୟବହାର କାହାର ଷଡ଼ଯନ୍ତ୍ର ଇସାରା ହୋଇଥାଏ। ଯିଏ ଛୋଟ ଛୋଟ କଥାରେ ତୁମର ନିଜର ହୋଇପାରିଲା ନାହିଁ, ନିଷ୍ପତ୍ତି ନେବା ସମୟରେ ବି ତୁମର ସାଥ ଦେବେ ନାହିଁ। କାରଣ ନ ଥାଇକି ଆପଣ କିଛି ସ୍ୱାର୍ଥକୁ ଛୁପାଇବାକୁ ହୋଇଥାଏ। ସେ ଭଲ ହୋଇନାହିଁ, ପରନ୍ତୁ ତୁମକୁ ମୂର୍ଖ ବନାଉଛନ୍ତି। ମନେ ରଖନ୍ତୁ, ଆଗକୁ ଅପେକ୍ଷା ତୁମର କୌଣସି ସରପ୍ରାଇଜ ନୁହେଁ, ପରନ୍ତୁ ବହୁତ ବଡ଼ ଧୋକା କରୁଛି।